ସିମ୍ ବକ୍ସ ଆତଙ୍କ ପରେ ଫେକ୍ କଲ୍ ସେଣ୍ଟର। ଆପାର୍ଟମେଣ୍ଟରୁ ଚାଲିଥିଲା ସାଇବର ନେଟୱାର୍କ। ଫେକ୍ କଲ୍ କରି ଲୁଟି ନେଉଥିଲେ କୋଟି କୋଟି ଟଙ୍କା। ଭୁବନେଶ୍ୱରରେ ବସି ରାଜ୍ୟ ଓ ଦେଶ ବାହାରକୁ କରୁଥିଲେ କଲ୍। ଅପରାଧୀଙ୍କ ପାଇଁ ସେଫ୍ ସିଟି ପାଲଟିଛି କି ରାଜଧାନୀ? ଅପରାଧୀଙ୍କ ପାଇଁ ସୁରକ୍ଷିତ ସ୍ଥାନ ପାଲଟିଛି କି ରାଜଧାନୀ ଭୁବନେଶ୍ୱର? କେତେବେଳେ ଘରେ ପଶି ଲୁଟ୍ କରୁଛନ୍ତି ତ ଆଉ କେତେବେଳେ ଚୋରି କରିବାକୁ ଆସି ଦୁଷ୍କର୍ମ। ପ୍ରତିଦିନ ଆସୁଛି ମାଳ ମାଳ ସାଇବର ଠକେଇର ଅଭିଯୋଗ। ଭୁବନେଶ୍ୱରରେ ବସି ଦେଶ ବିଦେଶର ଅପରାଧ ଘଟାଉଛନ୍ତି ସାଇବର ଲୁଟେରା। ସିମ୍ ବକ୍ସ ରାକେଟ୍ ପରେ ଏବେ ରାଜଧାନୀରେ ଧରାପଡ଼ିଛି ଫେକ୍ କଲ୍ ସେଣ୍ଟର, ଯାହାକୁ ନେଇ ଭୟଭୀତ ରାଜଧାନୀବାସୀ। ସ୍ମାର୍ଟ ସିଟିରେ ରହିବା ପାଇଁ ଏବେ ଅସୁରକ୍ଷିତ ମନେ କଲେଣି ଲୋକେ। ଅପରାଧୀଙ୍କୁ ଧରୁଛି ପୋଲିସ, ହେଲେ ଅପରାଧର ଚେର ଧରିବାରେ ଅସମର୍ଥ। ଗତ 2 ମାସ ତଳେ କଟକ ଓ ଭୁବନେଶ୍ୱରରୁ ସିମ୍ ବକ୍ସ ଠାବ ହେବା ପରେ ଅନ୍ତର୍ଜାତୀୟ ଲିଙ୍କ କଥା ସାମ୍ନାକୁ ଆସିଥିଲା। ଏବେ ରାଜଧାନୀରେ ଫେକ୍ କଲ୍ ସେଣ୍ଟର ଠାବ କରିଛି କମିଶନରେଟ୍ ପୋଲିସର ସାଇବର ୟୁନିଟ୍। ସୁନ୍ଦରପଦାର କାଞ୍ଚନ ଟାୱାର ଆପାର୍ଟମେଣ୍ଟରେ ଦ୍ୱିତୀୟ ମହଲାରେ ଥିବା 205 ଫ୍ଲାଟରେ ଚାଲିଥିଲା ସାଇବର ନେଟୱାର୍କ। ଏଇଠାରୁ ହିଁ ଲୋକଙ୍କୁ ଚୂନ ମାରିବା ପାଇଁ ଯାଉଥିଲା ସମସ୍ତ fake call, digital arrest, nude call ଭଳି ସାଇବର ଫ୍ରଡ୍ ଏଇଠାରୁ ହିଁ ଅପରେଟ୍ କରାଯାଉଥିଲା। ଖବର ପାଇ ସାଇବର ଥାନା ପୋଲିସ ଚଢ଼ାଉ କରିବା ପରେ ଠାବ ହୋଇଛି ଅନେକ ଡିଜିଟାଲ ଡିଭାଇସ୍, ମୋବାଇଲ, ଲ୍ୟାପଟପ୍ ଏବଂ ସିମ୍ ବକ୍ସ ଭଳି ଦେଖାଯାଉଥିବା କିଛି ଡିଭାଇସ୍ ମଧ୍ୟ ଠାବ କରିଛି କମିଶନରେଟ୍ ପୋଲିସ। ସେହିପରି 6 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଅଛନ୍ତି।
6 ଜଣ ପିଲା ଏଇଠି କରିଥିଲେ।
ସାର୍, ଗୋଟିଏ ଜିନିଷ, ଇଣ୍ଟରନ୍ୟାସନାଲ କଲ୍ କିଛି ୟାଙ୍କ ପାଖକୁ ଆସୁଥିଲା ଯାହାଦ୍ୱାରା?
ସେଟା ଆମେ ଆସି ଦେଖନ୍ତୁ, ସେଟା ଡିଭାଇସ୍ ଗୁଡ଼ାକ ସିଜ୍ ହେଇଛି। ଆମେ ଯେତେବେଳେ ପର୍ଯ୍ୟନ୍ତ ତାର ଫରେନ୍ସିକ୍ ଯାଞ୍ଚ ନ କରିଛେ, ଯେତେବେଳେ ପର୍ଯ୍ୟନ୍ତ ଆମେ ତାଙ୍କର ମୋବାଇଲ ଡିଭାଇସ୍ ହଉ କିମ୍ବା ଲ୍ୟାପଟପ୍ ହଉ କିମ୍ବା ତାଙ୍କର ଅଦର ଇଲେକ୍ଟ୍ରୋନିକ୍ ଡିଭାଇସ୍, ଏଗୁଡ଼ାକ ଯେତେବେଳେ ପର୍ଯ୍ୟନ୍ତ ଆମେ ଯାଞ୍ଚ ନ କରିଛେ, ଆମେ କିଛି କହିବାଟା ସମୀଚୀନ ହେବ ନାହିଁ ଯେ ସେମାନେ କାହାକୁ ଫୋନ୍ କରିଥିଲେ, କେଉଁଠୁ କଲ୍ ଆସୁଥିଲା। ଏଇଗୁଡ଼ାକ ଡିଟେଲ୍ ଆମେ କ୍ରମେ ଆପଣଙ୍କୁ ଜଣାଇଦେବୁ।
ଏମାନେ ଗଲା କିଛି ମାସ ହେଲା ସୁନ୍ଦରପଦା ଅଞ୍ଚଳରେ ଥିବା କାଞ୍ଚନ ଟାୱାର ଆପାର୍ଟମେଣ୍ଟରେ ଫ୍ଲାଟ୍ ଭଡ଼ା ନେଇ ସେଠାରେ ଜାଲ କଲ୍ ସେଣ୍ଟର ଚଳାଉଥିଲେ। ବିଭିନ୍ନ କମ୍ପାନୀର ଗ୍ରାହକଙ୍କୁ ଜାଲ ଲିଙ୍କ ଦେଉଥିଲେ। ଏହି ଲିଙ୍କ ବଳରେ ସେମାନେ ତାଙ୍କର ବ୍ୟକ୍ତିଗତ ସୂଚନା ସଂଗ୍ରହ ସହ ତାଙ୍କୁ ଅର୍ଥ ମାଗୁଥିଲେ। ରାଜ୍ୟ ତଥା ଦେଶ ବାହାରକୁ କଲ୍ କରି ବ୍ଲାକମେଲ କରି କୋଟି କୋଟି ଟଙ୍କା ଲୁଟୁଥିଲେ। ପୋଲିସ ରେଡ୍ କରି 6 ଜଣଙ୍କୁ ଅଟକ ରଖିଛି। ଏହାସହ ସେମାନେ ବ୍ୟବହାର କରୁଥିବା ବୈଷୟିକ ଉପକରଣ ଓ ଘରକୁ ଜବତ କରାଯାଇଛି। ସେମାନଙ୍କ ନାଁରେ ସାଇବର ଠକେଇ ଅଭିଯୋଗ ମାମଲା ରୁଜୁ କରାଯାଇଥିବା ବେଳେ ପୋଲିସ ପଚରାଉଚରା ଜାରି ରଖିଛି। ଏ ସମସ୍ତ ଅଭିଯୁକ୍ତଙ୍କ ଘର ପଶ୍ଚିମବଙ୍ଗରେ ହୋଇଥିବା କୁହାଯାଉଛି। ଏମାନେ ବଙ୍ଗଳା ଭାଷାରେ କଥାବାର୍ତ୍ତା କରୁଛନ୍ତି। ପୂର୍ବରୁ ସିମ୍ ବକ୍ସ ମାମଲାରେ ଗିରଫ ଅଭିଯୁକ୍ତର ଘର ମଧ୍ୟ ପଶ୍ଚିମବଙ୍ଗରେ ଥିବା ଜଣାପଡ଼ିଥିଲା। ତେବେ ରାଜୁ ମଣ୍ଡଳ ସହ ଏମାନଙ୍କର ଲିଙ୍କ ଅଛି କି ନାହିଁ ଏବଂ କେବଳ ଫେକ୍ କଲ୍ ଓ ସାଇବର ଫ୍ରଡ୍ ନା ଦେଶ ବିରୋଧୀ ଷଡ଼ଯନ୍ତ୍ର ଚାଲିଥିଲା, ସେହି ସବୁ ଦିଗରୁ ତଦନ୍ତ ଚାଲିଛି।
ଗୁଡ଼ାଏ ଫେକ୍ କଲ୍ ସେଣ୍ଟର ଏମିତି ଆମେ ଆଗରୁ ମଧ୍ୟ ନଜିର ଅଛି, ଆମେ ଜାଣିବାକୁ ପାଇଛୁ, ଯେଉଁଠୁ ସେମାନେ ଭାବନ୍ତି ଯେ ଏଇଟା ସତ କଲ୍ ସେଣ୍ଟର ଏବଂ ତାଙ୍କୁ ତାଙ୍କର ଇମ୍ପୋର୍ଟାଣ୍ଟ କ୍ରିଡେନ୍ସିଆଲ୍ସ ଏବଂ ଇନଫର୍ମେସନ୍ ସେୟାର କରନ୍ତି, ଯଦ୍ୱାରା ଏଇ ଯେଉଁ ଠକମାନେ, ଯେଉଁମାନେ ଫେକ୍ କଲ୍ ସେଣ୍ଟର ରହି ବସିଥାନ୍ତି, ସେମାନେ ତାଙ୍କୁ ତାଙ୍କର ବହୁମୂଲ୍ୟ ପଇସା ଠକି ଦିଅନ୍ତି। ଏତେ ଜଲ୍ଦି ଆମେ କୌଣସି କନେକ୍ସନ୍ ବା କୌଣସି ବିସ୍ତୃତ ବିଷୟ ଆମେ ଜାଣିପାରିବାନି, କାରଣ ଏଇଟା ଗୋଟେ ଟେକ୍ନିକାଲ ସବଜେକ୍ଟ। ସେ ସିମ୍ ବକ୍ସ ସହିତ ୟାର କ'ଣ ସମ୍ପୃକ୍ତି ଅଛି, ଆଉ ଏଇ ଲୋକ ଆଉ ସେ ଲୋକ ସମାନ, ଏଇସବୁ ଜିନିଷ ଆମେ ଯେତେବେଳେ ଟିକେ ଡିଟେଲ୍ ଇନଭେଷ୍ଟିଗେସନ୍ କରିବୁ, ଆମେ ଜାଣିପାରିବୁ।
ଟାଇପ୍ର ସାଇବର କ୍ରାଇମ୍ ହେଉଥିଲା, କେମିତି ସେମାନେ କରୁଥିଲେ, କେଉଁ ଆସେଟ୍ ସେମାନେ ୟୁଜ୍ କରୁଥିଲେ, ଆମେ ଡିଟେଲ୍ ଆନାଲିସିସ୍ କରିଛୁ। ଭୁବନେଶ୍ୱର ନୁହଁ, ଏଇ ଜିନିଷ ସବୁଆଡ଼େ ହେଉଛି। ଆପଣଙ୍କର ସାଇବର କ୍ରାଇମ୍ରୁ ବଞ୍ଚିବା ପାଇଁ ଯେମିତି ଆମେ ସାଇବର ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, ଓଡ଼ିଶାରେ ଲାଷ୍ଟ ଇୟର୍ ବି କରାହେଇଥିଲା, ଏ ବର୍ଷ ବି କରାହେଉଛି।
ବାରମ୍ବାର ରାଜଧାନୀରେ ଘଟୁଥିବା ଅପରାଧକୁ ନେଇ ଏବେ ଚିନ୍ତାରେ ପଡ଼ିଛି କମିଶନରେଟ୍ ପୋଲିସ। ନୂଆ ଡିସିପି ପିନାକ ମିଶ୍ରଙ୍କ ପାଇଁ ସାଇବର କ୍ରାଇମ୍ ଏବେ ବଡ଼ ଚ୍ୟାଲେଞ୍ଜ। କମିଶନରେଟ୍ ପୋଲିସ ଆଗକୁ କେମିତି ସାଇବର ଅପରାଧର ମୁକାବିଲା କରି ମୂଳ ଉତ୍ପାଟନ କରିବ ତାହା ଦେଖିବାର କଥା। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।